ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଗତକାଲିର ଭିଡ଼ିଓ ମାଣବସା ଭିଡ଼ିଓରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଛି। ତ ଭାବିଲି ଆଗେ କ୍ୱେଶ୍ଚିନ୍ ଆନ୍ସରର ଭିଡ଼ିଓ ମୁଁ କରିଦେଲେ ଆପଣମାନଙ୍କୁ ଇଜି ହବ ବୁଝିବା ପାଇଁ। ତା ସହିତ ମାନେ ପୂଜାକୁ ନେଇକି ଯାହା ବି ଦ୍ୱନ୍ଦ୍ୱ ରହିଛି ନା, ସେସବୁ ଜିନିଷ ବି ଆପଣମାନେ ବୁଝିପାରିବେ। ତ ଡାଉଟ୍ କ୍ଲିୟର ହେଲେ, ମୁଁ ଯେମିତି କହିଥାଏ, ପ୍ରଥମେ ଆମ ଡାଉଟ୍ କ୍ଲିୟର ହେଲେ ଆମେ ପୂଜା କରିବାକୁ ଆମକୁ ମନକୁ ଶାନ୍ତି ଲାଗିଥାଏ। ତ ଆଜି ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ରହିଛି ତା ଉପରେ ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବାସ୍ ଟିକେ ଟାଇମ୍ ନେବି। ଏମିତିରେ ତ ବହୁତ ଥର କମେଣ୍ଟ ଆସିଥାଏ ନେଗେଟିଭ, ଏଇଟା ନୂଆ କଥା ନୁହେଁ। ଏଇଟା ସବୁ ଯେତିକି ୟୁଟ୍ୟୁବର ଅଛନ୍ତି ଏଇଟା କମନ ଥାଏ, ସମସ୍ତଙ୍କ ପାଖକୁ ଆସିଥାଏ, ମୋ ପାଖକୁ ବି ଆସେ ରେଗୁଲାର। ତ ମୁଁ ମୋ ହିସାବରେ ହ୍ୟାଣ୍ଡେଲ କରିଦିଏ। ଅତିରିକ୍ତ ହେଲେ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇଥାଏ, ଆପଣମାନଙ୍କ ସହିତ ସେୟାର କରିଥାଏ। ମୁଁ ଚାହେଁନି କୌଣସି ପ୍ରକାର ନେଗେଟିଭିଟି ମାନେ ସେ ସ୍ପ୍ରେଡ୍ ହଉ କି ମୋ ପାଖରୁ ସେମିତି କିଛି ଯାଉ କି ମତେ ଯୋଉମାନେ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କ ମନରେ ବି ସେଇଭଳିଆ କିଛି ନେଗେଟିଭ ଇମ୍ପାକ୍ଟ ପଡୁ। ତ ମୁଁ ସବୁବେଳେ ସ୍ମାଇଲ୍ କରିଥାଏ, ସବୁ ଜିନିଷକୁ, ସବୁ ସିଚୁଏସନକୁ ବହୁତ ହି ସ୍ମୁଥଲି ହ୍ୟାଣ୍ଡେଲ ମଧ୍ୟ କରିଥାଏ। ତ ମୁଁ ଚାହେଁ ମୁଁ ଯେମିତି, ତ ମୋ ପରିବାର ସଦସ୍ୟ ବି ସେଇଭଳି ହୁଅନ୍ତୁ। ସେଥିପାଇଁ ମୁଁ କିଛି ବି ନେଗେଟିଭ ଜିନିଷ ସେୟାର କରେନି। କିନ୍ତୁ ଆଜିର ଯୋଉ ଥିଲା କମେଣ୍ଟଟା ଗତକାଲିର ଭିଡ଼ିଓରେ, ସରିତା କର, ତାଙ୍କର ବୋଧେ ଆଇଡି ଅଛି କର ସରିତା, ତ ସିଏ ସେଥିରେ ମେସେଜ କରିଥିଲେ ଯେ ଆପଣ ବୋଧେ କଳିଯୁଗର ଜ୍ଞାନଦାତ୍ରୀ, ସେଥିପାଇଁ ଆପଣ କହୁଛନ୍ତି ଯେ ମା ମହାଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଲାଗି ହୁଏ। ତ ମଝିରେ ଆଉ କିଛି ଲେଖିଥିଲେ, ଲାଷ୍ଟରେ ଲେଖିଥିଲେ ଯେ କହିବା ପୂର୍ବରୁ ଟିକେ ଭାବିଚିନ୍ତିକି କହିବେ। ତ ମୁଁ ବି ତାଙ୍କୁ ରିପ୍ଲାଏ କରିଥିଲି। ମୁଁ କହିଲି ଏମିତି କିଛି କାହା ବିଷୟରେ ନ ଜାଣିକିରି କହିବା ବି ଭୁଲ ହେଇଥାଏ, ଆଉ ପ୍ରମାଣ ତ ମୁଁ ଦେଇଛି, ଯଦି ଚାହିଁବେ ଦେଖିପାରିବେ, ଭିଡ଼ିଓ ମୋର ଅଛି। ତାପରେ ସେ ପୁଣି ରିପ୍ଲାଏ କରିଦେଲେ ଯେ ଗୋଟିଏ ବି ଫଟୋ ସେୟାର କରନ୍ତୁ ଯେ ମା ମହାଲକ୍ଷ୍ମୀଙ୍କୁ ଫଟୋ ମାନେ ମନ୍ଦାର ଫୁଲ ଦେଇଥିବାର ଗୋଟିଏ ଫଟୋ ସେୟାର କରିବା ପାଇଁ। ତ ମୁଁ ତାଙ୍କୁ ରିପ୍ଲାଏ କଲି, ମୁଁ କହିଲି ଫଟୋ କ'ଣ, ମୋର ତ ପୁରା ଭିଡ଼ିଓ ଭରି ଭରିକିରି ଅଛି। ଯେତେକ ଡେଲି ବ୍ଲଗ ରହିଛି ମୋର, ସବୁ ଡେଲି ବ୍ଲଗରେ ମୁଁ ଠାକୁର ଘର ଦେଖେଇଥାଏ, ଆଉ ଠାକୁର ଘରେ ମା ମହାଲକ୍ଷ୍ମୀଙ୍କୁ ସବୁବେଳେ ମନ୍ଦାର ଫୁଲ ଲାଗି ହେଇଥାଏ। ତାର ତ ପୁରା ଭିଡ଼ିଓ ଅଛି, ବାସ୍ ଗୋଟେ ଦିଟା ଭିଡ଼ିଓକୁ ଛାଡ଼ିଲେ ବାକି ସବୁ ଭିଡ଼ିଓରେ ମାଙ୍କ ପୂଜା ମୁଁ ଦେଖେଇଥାଏ, ମାନେ ପୁରା ଠାକୁର ଘର ଦେଖେଇଥାଏ। ପରେ ସିଏ ବି ସେମିତି ବହୁତ ଗୁଡ଼ାଏ ମାନେ କଥା ମାନେ ହେଇଛି, ଆର୍ଗୁମେଣ୍ଟ ହେଇଛି। ତ ମୋର ମେନଲି କଥା, ଯଦି ଯୋଉ ଜିନିଷ ଆପଣମାନେ କହୁଛନ୍ତି ନା, ତା ପୂର୍ବରୁ ନା ଟିକେ ନିଜେ ସର୍ଚ୍ଚ କରନ୍ତୁ, ନିଜେ ସେ ବିଷୟରେ ଜାଣନ୍ତୁ। ଆପଣଙ୍କ ପାଖରେ ସେତିକି ମାନେ ମନୋବଳ ଦୃଢତା ଥାଉ କି ହଁ, ଆମେ ଯୋଉ ଜିନିଷକୁ ଅପୋଜ କରୁଛନ୍ତି ସେ ଜିନିଷର ପ୍ରୁଫ ଆମ ପାଖରେ ରହିଥିବା ଦରକାର, ତାହେଲେ ଆମେ ଯାଇକି ସେଠି କିଛି କହିବା। ବିନା ପ୍ରୁଫରେ, ବିନା କିଛି କଥାରେ ଆପଣ ଏମିତି କେମିତି କହିପାରିବେ? ସେତିକି। ଯେବେ ବି ଆପଣ ଯାହା ବି କହିବେ, ଏମିତି ବହୁତ ସାରା ଜିନିଷ ମୁଁ ଶାସ୍ତ୍ରୀୟ ପ୍ରମାଣ ଦେଇକି କହିଛି, କାହିଁକି ନା ଡେ ୱାନ୍ରୁ ବହୁତ କିଛି ଘଟିଛି ଯୋଉଟା କି ମୋ ସାଙ୍ଗରେ ଯିଏ ପ୍ରଥମରୁ ଅଛନ୍ତି ସେମାନେ ଜାଣିଛନ୍ତି। ତ ସେଥିପାଇଁ ଆପଣ ପ୍ରଥମେ ସେସବୁ ଭିଡ଼ିଓକୁ ଦେଖନ୍ତୁ, ମା ମହାଲକ୍ଷ୍ମୀ ମନ୍ଦାର ଫୁଲ ଲାଗି ହୁଏ କି ନାହିଁ, ମାଙ୍କ ପୂଜାରେ ଘଣ୍ଟ ବାଜେ କି ନାହିଁ, ଘଣ୍ଟି ବାଜେ କି ନାହିଁ, ଶଙ୍ଖ ଫୁଙ୍କା ଯାଏ କି ନାହିଁ, ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଲାଗି ହୁଏ କି ନାହିଁ। ତ ବହୁତ ସାରା ଏମିତି ବହୁତ କିଛି ପ୍ରୁଫ ରହିଛି। ତ ପ୍ଲିଜ ଆପଣ ସେସବୁକୁ ଜିନିଷକୁ ଦେଖନ୍ତୁ। ଯଦି ଶାସ୍ତ୍ରକୁ ବିଶ୍ୱାସ କରୁଥିବେ ତାହେଲେ ଦେଖନ୍ତୁ। ଯଦି ଶାସ୍ତ୍ରକୁ ବିଶ୍ୱାସ ନ କରି ଲୋକଙ୍କ କଥାକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି ଆପଣ, ତାହେଲେ ମୂଳରୁ ମୋ ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ମୁଁ ବି ଜଣେ ମଣିଷ, ତ ମୁଁ ବି ଯଦି ଯାହା କହୁଥିବି ସେ ବି ମିଛ ହେଇଥିବ। ଯଦି ଆପଣ ମଣିଷ କଥାକୁ ବିଶ୍ୱାସ କରନ୍ତି, ତାହେଲେ ଅନ୍ୟ ଯାହା ବି ଆପଣ ଯୋଉ ଚ୍ୟାନେଲ ଦେଖୁଛନ୍ତି କି ଯାହାକୁ ଫଲୋ କରୁଛନ୍ତି, ଆପଣ ଦେଖନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଯୋଉ ଜିନିଷକୁ ଆପଣ ଅପୋଜ କରୁଛନ୍ତି, ପ୍ରଥମେ ସେସବୁ ଜିନିଷରେ କ୍ଲିୟର ହୁଅନ୍ତୁ। ବାସ୍ ଏତିକି କହିବାର ଥିଲା। ତ ଛାଡ଼ନ୍ତୁ, ତ ଏବେ ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲେ ଆମର ଜଣେ ଭଉଣୀ, ତାଙ୍କ କହିବା କଥା ଥିଲା ଯେ ଜଗନ୍ନାଥ ପଞ୍ଜିକାରେ ମାଣବସା ଗୁରୁବାର ଲେଖା ହେଇଛି କି ନାହିଁ, ସେଥିରେ ବର୍ଣ୍ଣନା ହେଇଛି କି ନାହିଁ ଯେ ଅଲାଗି ପାଳି କି ଲାଗି ପାଳି କି ସେଦିନ କଣ ଲେଖା ହେଇଛି। ମୁଁ ସ୍କ୍ରିନରେ ଦେଇଦେବି ଆପଣଙ୍କୁ ଯାହା ପାଞ୍ଜିରେ ଅଛି। ପାଞ୍ଜିରେ ଟୋଟାଲି ଲେଖା ବି ହେଇନି ଯେ ମାଣବସା ଗୁରୁବାର ଅଛି ବୋଲିକି ଆମର ନଭେମ୍ବର 21 ତାରିଖ। କିନ୍ତୁ ନଭେମ୍ବର 28 ତାରିଖରେ ଯୋଉ ମାଣବସା ଗୁରୁବାର ରହିଛି, ସେକେଣ୍ଡ ପାଳି ଆମର, ତ ସେଇଟା ମେନସନ ହେଇଛି। ବାକି ସେଥିରେ କିଛି ମେନସନ ହେଇନି, ଲାଗି ମାନେ ଲାଗି ପାଳି କି ଅଲାଗି ପାଳି, ମାଣବସା ଗୁରୁବାର କି କଣ କିଛି ବି ଲେଖା ହେଇନି। ସିମ୍ପଲ ଯେମିତି ଲେଖା ହେଇଥାଏ ଗୁରୁବାର, ବାସ୍ ସେଇଭଳି ଲେଖା ହେଇଛି। ଯାହା ଯାହା ସେଦିନର ଅଛି ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି, ଆପଣ ସ୍କ୍ରିନରେ ଏବେ ଦେଖିପାରୁଥିବେ। ତାପରେ ତାଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଯଦି ହଉଛି ମାନେ ଅଲାଗି ପାଳି ଆମେ କହୁଛନ୍ତି, ତ ମାଣବସା ବହିରେ ଲେଖା ହେଇଛି ମାର୍ଗଶିର ମାସର ଆଦ୍ୟ ଗୁରୁବାରଟି ପ୍ରଧାନ, ଯୋଉଟା କି ଆମେ ସମସ୍ତେ ମାନେ ପଢିଛନ୍ତି, ମାଣବସା ବହିରେ ସବୁ ଲେଖା ହେଇଛି, ତାର ନୀତି ନିୟମ, ପୂଜାର ବିଧି ସବୁ କିଛି ଲେଖା ହେଇଛି। ତ ତାର ଅର୍ଥ କଣ? ଗୁଡ କ୍ୱେଶ୍ଚିନ୍। ଏଇଟା ବି ମୁଁ ପୂର୍ବ ଭିଡିଓରେ ଆର ଏକ୍ସପ୍ଲେନ କରିଥିଲି ଏସବୁ ଜିନିଷର। ତ ଆଉ ଗୋଟେ କ୍ୱେଶ୍ଚିନ୍ ତାଙ୍କର ଥିଲା, ଯଦି ଏସବୁ ହେଇପାରିବ ତାହେଲେ ମାଣବସା ସମୟରେ ଆମେ ଦୁଇ ପାଳି ମାଣ ବସେଇ ପାରିବେ କି ନାହିଁ? ତିନୋଟି କ୍ୱେଶ୍ଚିନ୍ ତାଙ୍କର ଥିଲା। ଗୋଟେ କ୍ୱେଶ୍ଚିନ୍ ତ ଆନ୍ସର ପାଇଗଲେ। ଦ୍ୱିତୀୟ କ୍ୱେଶ୍ଚିନ୍ ଯୋଉଟା ରହିଛି, ଆଦ୍ୟ ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର ଯୋଉଟା ଆସୁଛି ସେଇଟା ଅଲାଗି ପାଳି। କିନ୍ତୁ ଅଲାଗି ପାଳି କରିବା ନା ସବୁଆଡେ ନିୟମ ନାହିଁ। ଅଲାଗି ପାଳି ସେଇମାନେ ପାଳନ କରିବେ ଯୋଉମାନେ ପ୍ରଥମ ଅଷ୍ଟମୀକୁ ମାନିଥାନ୍ତି। ଦେଖନ୍ତୁ, ବହୁତ ଜଣଙ୍କର ଘରେ ମାଣବସା ନାହିଁ ଏବଂ ପ୍ରଥମ ଅଷ୍ଟମୀ ମଧ୍ୟ ନାହିଁ। ବହୁତ ଜଣଙ୍କ ଘରେ ପ୍ରଥମ ଅଷ୍ଟମୀ ନଥିବ, ମାଣବସା ଥିବ। ଆଉ କେତେ ଗୁଡାଙ୍କ ଘରେ ଅଛି ନା ଦୁଇଟି ଯାକ ନାହିଁ, ନା ମାଣବସା ଅଛି ନା ପ୍ରଥମ ଅଷ୍ଟମୀ ଅଛି।
ବୁଝି ଆସିଲା ତ? ଯୋଉମାନଙ୍କ ଘରେ ପ୍ରଥମାଷ୍ଟମୀ ରହିଥାଏ, ସେମାନେ ପ୍ରଥମାଷ୍ଟମୀ ମାନେ ମୂଳରୁ ପିଢି ବାଇ ପିଢି କରି ଆସୁଛନ୍ତି ଯେ ନାଇଁ, ଆମର ପ୍ରଥମାଷ୍ଟମୀରେ ମାଙ୍କୁ ଆମେ ପୋଢୁଆଁ କରିଥାଉ, ତ ମାଙ୍କର ଯେପର୍ଯ୍ୟନ୍ତ ପୋଢୁଆଁ ନୀତି ସରିନି, ଆମେ ନୂଆ କିଛି ମାଙ୍କୁ ଅର୍ପଣ କରିବା ନାହିଁ। ଏଇ ଯୋଗୁ ଅଲାଗି ପାଳି କରାଯାଇଥାଏ। ଏ ଜିନିଷ ମୁଁ ଲାଷ୍ଟ ଭିଡିଓରେ ବୁଝେଇଥିଲି। ବୁଝି ଆସିଲା? ଯଦି ଆପଣ ସେମିତି ଆପଣଙ୍କ ଘରେ ନାହିଁ, ଦେଖନ୍ତୁ, ମୁଁ ବାରମ୍ବାର କହିଛି, ମାଣବସା ଗୋଟେ ଏମିତି ପୂଜା ଯୋଉଟା କି କୁଳାଚାର ହିସାବରେ ଚାଲିଥାଏ, ଲୋକାଚାର ନୁହେଁ, କୁଳାଚାର। ଲୋକାଚାର ତ ଲୋକ ଯାହା ବି କହିବେ ସେଇ ହିସାବରେ ଚାଲିବ। କୁଳାଚାର ଯୋଉଟା କି ଆମର ଘରର ପରମ୍ପରା ରହି ଆସିଛି, ବହୁତ ପିଢି ବାଇ ପିଢି ଆମର ପୂର୍ବପୁରୁଷ ଯାହା ଯେମିତି କରି ଆସିଛନ୍ତି, ଆମେମାନେ ବି ତାକୁ ଫଲୋ କରିବା, ଠିକ? ତ ଏଇ ଜିନିଷ ଯୋଗୁ ମାନେ ବହୁତ ଜଣଙ୍କର କନଫ୍ୟୁଜନ ରହୁଛି ଯେ ଯଦି ଅଲାଗି ପାଳି ଲେଖା ହେଇଛି, ତାହେଲେ ଆମେ ପ୍ରଥମ ଗୁରୁବାର ପାଳି କରିବା କି କରିବାନି। ସେମିତି କିଛି ବି ନାହିଁ। ଯଦି ଆପଣ କରିବାକୁ ଚାହୁଁଛନ୍ତି ବି, ସେଥିରେ କିଛି ବି ଭୁଲ ନାହିଁ। ମୁଁ ଯେମିତି ଲାଷ୍ଟ ଭିଡିଓରେ କହିଥିଲି, ଏଇଟା କେବଳ ବଡମାନଙ୍କୁ ସମ୍ମାନ ଦେବା ପାଇଁ। ମା ମହାଲକ୍ଷ୍ମୀ, ଯେମିତି ଆମେ ଜାଣିଛନ୍ତି ମାଣବସା ଗୁରୁବାର ବହିରେ କଣ ଲେଖା ହେଇଛି, ମାଙ୍କୁ ମାର୍ଗଶିର ମାସର 4ଟା ହଉ କିମ୍ବା 5ଟି ପାଳି ଯାହା ବି ପଡିଥାଏ, ପ୍ରତି ଗୁରୁବାର ପ୍ରିୟ ହେଇଥାଏ। ଆଉ ମା ପ୍ରତି ଗୁରୁବାରରେ ପ୍ରତିଟି ଘରକୁ ବୁଲି ଆସନ୍ତି। ଆମେ ଦେଖିଛନ୍ତି ନା, ଛୁଆ ବେଳେ ଆମେ ଯୋଉ ମାଣବସା ବହିରେ ଥାଏ, ତାର ସିରିଏଲ ଦେଇଥାଏ, ଜ୍ୟୋତି ମିଶ୍ର ହିରୋ ମାନେ ମା ଲକ୍ଷ୍ମୀ ହେଇଥିଲେ, ତ ବହୁତ ସୁନ୍ଦର ଲାଗିଥାଏ। ଆମେ ସେଥିରୁ କେତେ କଣ ଶିଖିଛନ୍ତି। ମା ପ୍ରତିଟି ଘରେ ବୁଲନ୍ତି, ଯୋଉଠି ତାଙ୍କୁ ସେଇଭଳି ଲାଗିଥିବ ମାଙ୍କୁ ଯେମିତି ମାନେ ଥାଏ ନା, ଯେମିତି ଆମେ ଦେଖିଛନ୍ତି ଯେ ମାଙ୍କୁ ଫୁଲଟି ପ୍ରିୟ ହେଇଥିବ କିମ୍ବା ମାଙ୍କୁ ଘରଟା ଭଲ ଭାବରେ ପୋଛାପୋଛି ହେଇଥିବ କି ଗୋଟେ ନାରୀ ତତ୍ପରତା ସହିତ ମାଙ୍କର ପୂଜା ଅର୍ଚ୍ଚନା କରୁଥିବ, ଏଇ ସବୁ ଜିନିଷ ଯେତେବେଳେ ଯୋଉଠି ମା ଦେଖିଥାନ୍ତି, ସେଇ ଜାଗାରେ ମା ପ୍ରବେଶ କରନ୍ତି। ସେଠି ଜାତି, ଧର୍ମ, ବର୍ଣ୍ଣ କିଛି ଦେଖାଯାଏନି। ଶ୍ରୀୟା ଚଣ୍ଡାଳୁଣୀ ତାର ଜୀବନ୍ତ ଉଦାହରଣ ହେଲା। ତ ମା ମହାଲକ୍ଷ୍ମୀ ଯେହେତୁ ଚଣ୍ଡାଳ ସାହିରେ ପ୍ରବେଶ କରିଥିଲେ, ଚଣ୍ଡାଳ ଘରକୁ ଯାଇଥିଲେ, ସେଥିପାଇଁ ମାଙ୍କ ନାମ ଚଣ୍ଡାଳୁଣୀ ମଧ୍ୟ ଦିଆଗଲା ଆଉ ତାଙ୍କୁ ଶ୍ରୀମନ୍ଦିରରୁ ତଡି ଦିଆଗଲା। ଏ ଜିନିଷ ତ ଆପଣ ଜାଣିଛନ୍ତି ନା, ତାପରେ କଣ ହେଇଥିଲା କଣ ନାହିଁ, ଏ ଜିନିଷ ବି ଜାଣିଛନ୍ତି। ତ ଆଦ୍ୟ ଗୁରୁବାର ପ୍ରଧାନ ବୋଲି ମଧ୍ୟ ଲେଖା ହେଇଛି, ଯୋଉଟା କି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଯଦି ଆପଣ ମାଣ ବସେଇବାକୁ ଚାହୁଁଛନ୍ତି, ନିହାତି ରୂପରେ ବସେଇ ପାରିବେ। ଏଥିରେ କିଛି ବି ଭୁଲ ନାହିଁ, କିଛି ଭୁଲ ନାହିଁ। ପ୍ରଥମାଷ୍ଟମୀ ପୂର୍ବରୁ ଯୋଉମାନେ ମାଙ୍କର ପୂଜା କରିଥାନ୍ତି, ସେମାନଙ୍କ ପାଇଁ ଏ ନିୟମ। ଯଦି ଆପଣଙ୍କର ଘରେ ସେଇଭଳି ନିୟମ ନାହିଁ, ତାହେଲେ ଆପଣ ପ୍ରଥମ ପାଳିରୁ ମାଣ ବସେଇ ପାରିବେ। କ୍ଲିୟର? ଭୟଭୀତ ହେବାର ନାହିଁ, କିଛି ବି ଡରିବାର ନାହିଁ। ଦେଖନ୍ତୁ, ଠାକୁରଙ୍କର ପୂଜା କରିବାରେ ଆମେ ଯଦି ପୂଜା କରୁଛନ୍ତି କିଛି ଭଲ ମାନେ ମନକୁ ଶାନ୍ତି ଦେବା ପାଇଁ ହଉ କିମ୍ବା ଯାହା ପାଇଁ ବି ହଉ, ଯେତେବେଳେ ଆମେ ଠାକୁରଙ୍କର ସେବା କରିବା ପାଇଁ ଆମେ ଯେତେବେଳେ ମନୋବଳ କରିଥାନ୍ତି କିମ୍ବା ଆମେ ସେସବୁ ଜିନିଷ କିଣାକିଣି କରିଥାନ୍ତି, ଭାବିଥାନ୍ତି ଯେ ହଁ, ମୁଁ ଏଇ ଏଇ ଆଇଟମ ବନେଇବି, ଏଇ ସବୁ ଭୋଗ ଲଗେଇବି, ଏଇ ଫୁଲରେ ମାଙ୍କୁ ସଜେଇବି, ଏଇଭଳି ଓଢଣୀ ଆଣିବି, ସେତେବେଳଠୁ ଆମ ମନରେ ଗୋଟେ ଆଧ୍ୟାତ୍ମିକ ଉର୍ଜା ପ୍ରବେଶ କରିଥାଏ। ଆମ ମନରେ ଯେତେବେଳେ ଆଧ୍ୟାତ୍ମିକ ଉର୍ଜା ହିଁ ଆସିବା ସମୟରେ ହିଁ ଆମେ ଏସବୁ ଜିନିଷ ଭାବିଥାନ୍ତି। ନକାରାତ୍ମକ ଶକ୍ତିରେ ଏସବୁ ଜିନିଷ ଭାବିବା ମାନେ ପସିବଲ ନୁହଁ। ତ ସେଇ ସମୟରୁ ହିଁ ଆମେ ପବିତ୍ର ହୁଅନ୍ତି। ତ ଯୋଉଟା ପବିତ୍ର ମନରେ ସବୁ ଜିନିଷ କରାଯାଇଥାଏ, ସେଥିରେ ପ୍ରଭୁ କେମିତି ରାଗିବେ? ପ୍ରଭୁ କେମିତି ଅଶାନ୍ତି ହେବେ? ହେଇପାରିବେ କି? ତ ବିଲକୁଲ ଆପଣ ସେସବୁ ଜିନିଷ ଚିନ୍ତା କରନ୍ତୁନି। ଲୋକ କହିବା କଥା କହିବେ, ବହୁତ ଗୁଡାଏ କଥା ବାହାରିବ। ଯେମିତି ସୁଦଶା ବ୍ରତକୁ ନେଇକି ବହୁତ ସାରା ଭ୍ରାନ୍ତ ଧାରଣା ରହିଛି, ସେମିତି ମାଣବସାକୁ ନେଇକି ବି ରହିଛି। ତ ବିଲକୁଲ କନଫ୍ୟୁଜ ହୁଅନ୍ତୁନି। ଯଦି ଆପଣ କରିବାକୁ ଚାହୁଁଛନ୍ତି କରିବେ, କିନ୍ତୁ ନିଜର ଘର ହିସାବରେ କରିବେ, ଠିକ ହେଲା? ନିଜ ଘରେ ଯୋଉ ସବୁ ନୀତି ନିୟମ ଚାଲୁଥିବ, ସେଇ ହିସାବରେ କରିବେ। ଇଏ ନୁହେଁ କି ହଁ, ମତେ ମନା କରୁଛନ୍ତି ତାହେଲେ ମୁଁ କରିବିନି। ନିଜ ଘରେ ଯଦି ନାହିଁ, ଯେମିତି କି ଆମ ଘରେ ପ୍ରଥମାଷ୍ଟମୀ ପୂର୍ବରୁ ନା ମାଣବସା ଏସବୁ ଜିନିଷ ନାହିଁ, କିନ୍ତୁ ଆମ ଘରେ ନିୟମ ଅଛି ଯେ ଆମର ମାନେ ମାର୍ଗଶିର ମାସରେ 4 ପାଳି ପଡୁ କିମ୍ବା 5 ପାଳି ପଡୁ, ଆମର ସେଇ 4 ପାଳିରେ ହିଁ ମାଣ ବସିବ। 4 ପାଳି, ଚତୁର୍ଥ ପାଳି, ଚାହେ ସେ ଶେଷ ପାଳି ହେଇଥାଉ, ମାର୍ଗଶିର ମାସର ଶେଷ ପାଳି ହଉ କିମ୍ବା ଯେବେ ଯେବେ 5 ପାଳି ପଡିଥାଏ, ତ ସେଇଟା ଚତୁର୍ଥ ପାଳି ହେଇଥାଏ, ତ ସେଇ ଚତୁର୍ଥ ପାଳିରେ ବସିବ। ଯଦି ଅତିରିକ୍ତ କିଛି ହବାର ଥିବ, ଯେମିତି କି କିଏ ମାନେ କିଏ ଶଯ୍ୟାଶାୟୀ ହେଇଥିବେ, ମାନେ ମୃତ୍ୟୁ କାହାର ହବାର ଥିବ କିମ୍ବା କାହାର ଡେଲିଭରି ହବାର ଥିବ, ଯଦି ଆମେ ଜାଣିଥିବୁ ପୂର୍ବରୁ, ତାହେଲେ ଯାଇକି ଆମେ ସ୍କିପ୍ କରୁ, ତା ପୂର୍ବରୁ ବସେଇଥାଉ। ନହେଲେ ଆମର ସବୁ ବର୍ଷ ସେଇ ଚତୁର୍ଥ ପାଳିରେ ହିଁ ବସିଥାନ୍ତି ମାଣ। ସେଇଦିନ ବସିଥାନ୍ତି ଆଉ ସେଇଦିନ ସନ୍ଧ୍ୟାବେଳେ ଉଦଯାପନ ମଧ୍ୟ କରାଯାଇଥାଏ ସେଇ ଗୋଟିଏ ଥର। ବୁଝି ଆସିଲା ତ? ଇଏ ଆମ ଘରର ପରମ୍ପରା ରହିଛି। ତ ଆମେ ବି ସେମିତି ସେଇଭଳି କରିଚାଲୁ। ଯେମିତି ମୋ ଶାଶୁ ତାଙ୍କ ଶାଶୁଠୁ ଶିଖିଥିଲେ, ତ ଆମ ଶାଶୁ ଏବେ ଆମକୁ ଶିଖଉଛନ୍ତି ଆଉ ଆମେ ଆମ ବୋହୂ ମାନଙ୍କୁ ବି ସେୟା ଶିଖେଇବୁ। ତ ଏଇ ସବୁ ପରମ୍ପରା ରହିଛି। ବୁଝି ଆସିଲା ଏବେ? ଦ୍ୱିତୀୟ ପ୍ରଶ୍ନ ରହିଥିଲା ଯେ ମାଣ କେତେ ପାଳି ବସିବ? ମାଣ ଆପଣ ଯେତେ ପାଳି ବସିବା କଥା ସେତିକି ପାଳି ବସେଇବେ। ଯେମିତି କି ଆମ ଘରେ ରହିଛି ଗୋଟିଏ ପାଳି ବସେଇବା, ତ ସେମିତି ଆପଣଙ୍କ ଘରେ ଯଦି ରହିଥିବ ଗୋଟିଏ ପାଳି କିମ୍ବା ଦୁଇ ପାଳି, ତିନି ପାଳି ହେଲା, ଚାରି ପାଳି ହେଲା, ସେତିକି ପାଳି ଆପଣ ବସେଇ ପାରିବେ। ସେମିତି କିଛି ନାହିଁ ଯେ ଗୋଟିଏ ପାଳି ବସେଇ ପାରିବି, ତାପରେ ଆଉ ବସେଇ ପାରିବିନି କି ଦୁଇ ପାଳି ବସେଇ। ଯେତିକି ଆପଣ ଚାହିଁବେ, ଚାରି ପାଳି ଯାକ ବସେଇବାକୁ ଚାହିଁଲେ ଚାରି ପାଳି ଯାକ ବସେଇବେ, ତିନି ପାଳି ବସେଇବାକୁ ଚାହିଁଲେ ତିନି ପାଳି ବସେଇବେ, ଦୁଇ ପାଳି, ଗୋଟିଏ ପାଳି, ଯାହା ବି ଆପଣଙ୍କୁ ସୁଇଟେବୁଲ ହବ ଆପଣ ବସେଇ ପାରିବେ। ଠିକ। ଆଉ ଗୋଟେ କ୍ୱେଶ୍ଚନ ରହିଥିଲା, ଯେତେବେଳେ ମାଣ ଆମେ ବସେଇବା, ମାଣର ମୁଖ କୋଉ ଦିଗକୁ ରହିବ? ଦେଖନ୍ତୁ, କୁବେରଙ୍କର ଦିଗ ହଉଛି ଉତ୍ତର, ଆଉ କୁବେରଙ୍କ ସହିତ ଲକ୍ଷ୍ମୀ ମାଙ୍କର ସମ୍ପର୍କ ଆପଣ ଜାଣିଛନ୍ତି। ତ ଯଦି ଆପଣ ଉତ୍ତର ଦିଗକୁ ପୂଜା କରୁଛନ୍ତି, ମାଙ୍କୁ ଯଦି ଉତ୍ତର ଦିଗରେ ବସେଇଛନ୍ତି, ମାଙ୍କର ମୁଖ ଦକ୍ଷିଣକୁ ରହିବ, ବୁଝି ଆସିଲା? ମାଙ୍କର ମୁଖ ଦକ୍ଷିଣକୁ ରହିବ। ଆଉ ଯିଏ ପୂଜା କରୁଛନ୍ତି, କର୍ତ୍ତା ଯିଏ, କର୍ତ୍ତି ଯିଏ, ମନେକର ମୁଁ ଯଦି ପୂଜା କରୁଛି, ତାହେଲେ ମୋର ମୁଖ ଉତ୍ତର ଦିଗକୁ ରହିବ। ମୁଁ ଯେମିତି ମାଙ୍କୁ ଚାହୁଁଥିବି, ମୋର ମୁଖ ଉତ୍ତର ଦିଗକୁ ରହିବ, ମୋ ଫ୍ରଣ୍ଟରେ ମା ବସିଛନ୍ତି, ମାଙ୍କର ମୁଖ ଦକ୍ଷିଣକୁ ରହିଲା। ସେକେଣ୍ଡ, ପୂର୍ବ ଦିଗ। ପୂର୍ବ ଦିଗରେ ଯଦି ମାଙ୍କୁ ଆପଣ ସ୍ଥାପନା କରିଛନ୍ତି, ବସେଇଛନ୍ତି, ତାହେଲେ ମାଙ୍କର ମୁଖ ପଶ୍ଚିମକୁ ରହିବ। ଆଉ ଯିଏ ପୂଜା କରୁଛନ୍ତି, ମନେକର ମୁଁ ଯଦି ପୂଜା କରୁଛି, ତାହେଲେ ମୋର ମୁଖ ପୂର୍ବ ଦିଗକୁ ରହିବ। ମୁଁ ପୂର୍ବ ମୁଖା ହେଇକି ବସି ପୂଜା କରିବି, ମାଙ୍କର ମୁଖ ପଶ୍ଚିମକୁ ରହିବ। ଯଦି ମୁଁ ଉତ୍ତର ଦିଗକୁ ମୁଖ କରି ବସିଛି, ତାହେଲେ ମାଙ୍କ ମୁଖ ଦକ୍ଷିଣକୁ ରହିବ। ଏଇ ଦୁଇଟି ଦିଗକୁ ହିଁ ମାଙ୍କ ମୁଖ ରହିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯେ ମୁଁ ବାହାରେ ରହୁଛି ଆଉ ଏଠି ଧାନ ମିଳୁନି। ଦେଖନ୍ତୁ, ମାଣବସାରେ ମେନ୍ ହଉଛନ୍ତି ଧାନ, ଧାନ ଆଉ ଧାନ ମେଣ୍ଟା। ଧାନ ମେଣ୍ଟା, ଗୋଟେ ଜଣେ କମେଣ୍ଟ କରିଥିଲେ ଧାନ କେଣ୍ଡା। କେଣ୍ଡା ନୁହେଁ, ମେଣ୍ଟା, ମେଣ୍ଟି, ଯୋଉଥିରେ ଆମେ ଧାନ ମାନେ ମାଣ ବସେଇଥାନ୍ତି, ସେ ବହୁତ ଗୁଡାଏ ଧାନ ମେଣ୍ଟାକୁ ଆଣିଥାନ୍ତି। କେଣ୍ଡା ହଉଛି ନା, ଯେତେବେଳେ ଧାନ ଗଛ ହେଇଥାଏ, ଗଛରୁ ଯୋଉଟା ବାହାରିଥାଏ ତାକୁ ଆମେ କେଣ୍ଡା କୁହନ୍ତି। ଗୋଟିଏ ଧାନ ଗଛରେ ଯୋଉ କେଣ୍ଡା ବାହାରିଥାଏ ତାକୁ ଆମେ ମାନେ ଧାନ ବାହାରିଥାଏ ତାକୁ ଆମେ କେଣ୍ଡା କୁହନ୍ତି। କିନ୍ତୁ ବହୁତ ଗୁଡାଏ ଧାନ କେଣ୍ଡାକୁ ମିଶେଇକି ଆମେ ମେଣ୍ଟି ତିଆରି କରନ୍ତି, ତାକୁ ମେଣ୍ଟା କୁହନ୍ତି କିମ୍ବା ମେଣ୍ଟି ବି ବହୁତ ସାରା ଜାଗାରେ କୁହନ୍ତି। ହେଲା, ମେଣ୍ଟା, ଧାନ ମେଣ୍ଟା। ଯଦି ଧାନ ମେଣ୍ଟା ମିଳୁନି, ଯୋଉଥିରେ ଆମେ ଏମିତି ଯୋଉ ବେଣୀ ପଡିଥାନ୍ତି ଆଉ ସେଇଥିରେ ମାଙ୍କୁ ପୂଜା କରାଯାଇଥାଏ ଧାନ ମେଣ୍ଟିରେ, ତ ସେଇଟା ଯଦି ମିଳୁନି, ତାହେଲେ ଆପଣ ପୂଜା କେମିତି କରିବେ? ମୁଖ୍ୟତଃ ସେଇ ଜିନିଷ ଧାନ ମେଣ୍ଟି। ଧାନ ମେଣ୍ଟିଟି ଜରୁରୀ ନିହାତି। ଯଦି ମିଳୁନାହାନ୍ତି, ତାହେଲେ ଆପଣ ମାଙ୍କର ମୂର୍ତ୍ତି ହଉ କିମ୍ବା ଫଟୋରେ ହଉ, ଯେମିତି ନର୍ମାଲ ଦିନରେ ଆମେ ପୂଜା କରିଥାନ୍ତି ପ୍ରତି ଗୁରୁବାର, ତ ମାଙ୍କର ମଧ୍ୟ ସେଇଭଳି ପୂଜା କରି ମାଙ୍କୁ ବସେଇକି, ମାଙ୍କ ମୂର୍ତ୍ତିକୁ ସ୍ଥାପିତ କରି, ଯେମିତି ସ୍ନାନ କରିକି ମାଙ୍କୁ ବସ୍ତ୍ର ପିନ୍ଧେଇକି, ସିନ୍ଦୁର ଚନ୍ଦନ ପୁଷ୍ପ ଦେଇକି, ଧୂପ ଦୀପ ଦେଇକି ପୂଜା କରିବେ। ତାପରେ ଯାହା ବି ଆପଣ ଭୋଗ ବଗେରା ବନେଇଥିବେ ନିଜ ଇଚ୍ଛାରେ, ନିଜ ଖୁସିରେ, ଯେତିକି 5 ପ୍ରକାର ହଉ, 10 ପ୍ରକାର ହଉ, ଗୋଟିଏ ପ୍ରକାର ହଉ କିମ୍ବା ଦୁଇ ପ୍ରକାର ହଉ, ଯାହା ବି ବନେଇଥିବେ ସେତିକି ଭୋଗ ଲଗେଇକି ମାଙ୍କର ପୂଜା କରିବେ। ଆଉ ଯଦି ଧାନ ମେଣ୍ଟି ହିଁ ମିଳୁନି, ତାହେଲେ ସେଥିରେ ମାଣ କେମିତି ଆପଣ ବସେଇବେ? ଧାନ ମେଣ୍ଟି ଜରୁରୀ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ମୋ ଶାଶୁ ମୋ ବଡ ଝିଅକୁ ସବୁ ମାଣ ଜିନିଷ ଦେଇଛନ୍ତି, ସିଏ ମାଣ ବସଉଛନ୍ତି ଆଉ ଆମେ ବାହାରେ ରହୁଛୁ, ତାହେଲେ ଆମେ କେମିତି ପୂଜା କରିବୁ? ପ୍ରଥମ କଥା ଦେଖନ୍ତୁ, ଯଦି ଶାଶୁ ପରେ ବଡ ଯାଙ୍କର ଅଧିକାର ଥାଏ, ବଡ ପରେ ମଝିଆ, ମଝିଆ ପରେ ସାନ, ଠିକ? ତ ଯଦି ବଡ ଯାଆ ବସଉଛନ୍ତି ଆଉ ଆପଣ ଏକାଠି ଅଛନ୍ତି, ଯେମିତି କି ଆମ ଘରେ, ମୋ ଶାଶୁ ଘରେ ଆମେ ସମସ୍ତେ ଏକାଠି ଅଛୁ, ଆମେ ମାନେ ବାହାରେ ରହୁଛୁ, ତ ମୁଁ ପ୍ରତିବର୍ଷ ମାଣବସାକୁ ଯାଇଥାଏ ଆଉ ମାଣ ମୁଁ ବସେଇଥାଏ। ତ ମାଣବସାରେ ଆମେ ସମସ୍ତେ ଏକାଠି କରି ଏକାଠି ଆମେ ରୋଷେଇ କରିଥାଉ, ମାଙ୍କ ପାଖରେ ଭୋଗ ଲାଗି କରିଥାଉ, ସେଇ ଭୋଗକୁ ଆମେ ସମସ୍ତେ ମିଶିକି ଖାଉ। ତ ସେଇଟା ଗୋଟେ ହେଇଥାଏ ସେଇ ଟାଇପର। ଯଦି ଆପଣ ସେଇଭଳି ମାନେ ଅଛନ୍ତି, ଏକାଠି ଅଛନ୍ତି, ଆଉ ଆପଣଙ୍କ କର୍ତ୍ତବ୍ୟ ବି ଯେ ଏଇ ସମୟରେ ଆପଣ ଘରକୁ ଯିବେ, ଗାଁକୁ ଯିବେ, ଆପଣ ମିଶିକି ସେଠି ମାଙ୍କର ପୂଜା ଅର୍ଚ୍ଚନା କରିବେ, ଭୋଗରାଗ ଯାହା ବି ଥାଏ ସବୁ ମିଶିକି ବନେଇକି ମାଙ୍କୁ ପ୍ରସାଦ ମାନେ ଭୋଗ ଲଗେଇବେ ଆଉ ସେଇ ପ୍ରସାଦକୁ ନିଜେ ଗ୍ରହଣ କରିବେ। ସେଟା ନିୟମ। ଯଦି ଥାଏ ନା ଏମିତି ଘରେ କାହାର କାହାର ପଡେନି, ହୁଏ ସେମିତି ଘର କଥା। ତ ଯଦି ହଉନି ସେମିତି, ମନ ମିଶୁନି, ତାହେଲେ ଯଦି ଆପଣ ସେଇଭଳି ସିଚୁଏସନରେ ଅଛନ୍ତି, ତାହେଲେ ଆପଣ ଶାଶୁ ମାଙ୍କୁ କହିକି ମାଣକୁ ଅଲଗା ବି କରିହୁଏ। ଯଦି ଆମେ ତିନି ଭାଇ ଅଛୁ ଆଉ କାହାର କାହା ସହିତ ମନ ମିଶୁନି, ତାହେଲେ ମାଣ ବି ତିନି ଭାଗ ହେଇପାରିବ। ବଡ ବଡଙ୍କର ବସେଇବେ ଆପଣ, ଯଦି ସାନ ଅଛନ୍ତି କିମ୍ବା ମଝି ଅଛନ୍ତି କି ଚାରି ଭାଇ ହୁଅନ୍ତୁ କିମ୍ବା ପାଞ୍ଚ ଭାଇ ହୁଅନ୍ତୁ, ଯୋଉ ନମ୍ବର ବି ଆପଣଙ୍କର ହେଇଥିବ, ତ ଆପଣ ବସେଇ ପାରିବେ। ସେ ତାଙ୍କର ବସେଇଲେ ଆପଣ ଆପଣଙ୍କର ବସେଇବେ, ଠିକ। ତାପରେ ହେଲା ଆଉ ଗୋଟେ ଅପସନ, ଯଦି ସେମିତି ନାହିଁ, ଶାଶୁ ମାଙ୍କୁ ଆପଣ କହିପାରୁନାହାନ୍ତି କିମ୍ବା ଶାଶୁ ମା ଯଦି ନାହାନ୍ତି, କିଛି ବି ଯଦି ରହିଛି, ଆପଣ ନିଜେ ଅଲଗା କରିବାକୁ ଚାହୁଁଛନ୍ତି, ଯଦି ବଡ ଗୁରୁଜନ କିଏ ଘରେ ଅଛନ୍ତି, ତାଙ୍କ ପରମିଶନ ନେଇକି ଆପଣ ଅଲଗା ମାଣ ବସେଇ ପାରିବେ। କିଛି ବି ଗୁଆଟି ହଉ, କଉଡି ଟିକେ ହଉ, ଧାନରୁ ଟିକେ ହଉ, ଯାହା ବି କିଛି ଜିନିଷ ଯୋଉଟା କି ଆପଣଙ୍କର ପୁରୁଣା, ଯେମିତି ଶାଶୁ ମାଙ୍କ ଅମଳରୁ ଯୋଉଟା କରି ଆସୁଛନ୍ତି, ସେଥିରୁ ଆପଣଙ୍କୁ କିଛି, ଯେମିତି ମାଙ୍କର ବସ୍ତ୍ର ଟିକେ ହଉ, ଯୋଉଟା ଓଢଣୀ ହେଲା, ସେ ଓଢଣୀ ଗୋଟିଏ ହଉ, ସେଇଥିରୁ ଗୋଟିଏ ଜିନିଷ ଆପଣ ଆଣିକିରି ବାକି ସବୁ ଜିନିଷ ଆପଣ ନିଜେ କରିକି ମଧ୍ୟ ମାଣ ବସେଇ ପାରିବେ। ବିନା ପରମିଶନରେ ଆଉ ବିନା ଏସବୁ ଜିନିଷରେ ମାଣ ବସେଇବା ଭୁଲ ହେଇଥାଏ। ଘରେ ଯଦି କିଏ ବଡ ନାହାନ୍ତି, ଆମେ ଯାହା ଯାହା ଅଛୁ ଆଉ ଆମର ମନ ମିଶୁନି, ତାହେଲେ ମୋର ତ ଘରେ ମୋ ଶାଶୁ ଶ୍ୱଶୁର କିଏ ନାହାନ୍ତି, ତ ମୁଁ ନିଜେ ମୋର ମାଣ ବସେଇ ପାରିବି, ନିଜେ ଆଣିପାରିବି, ଯଦି କିଏ ବଡ ଘରେ ନାହାନ୍ତି। ଆଉ ଯଦି କିଏ ଗୁରୁ ଗୁରୁଜନ ଅଛନ୍ତି, ମାନେ ଏଇଟା ପରମିଶନ ନେଇକି ଆପଣ କରିବେ। ଚାହେ ସେ ରାଜି ହୁଅନ୍ତୁ ନ ହୁଅନ୍ତୁ, ସେଟା ଆପଣଙ୍କ ଉପରେ ମାନେ ରେସ୍ପନ୍ସିବିଲିଟି ଯେ ଆପଣ ତାଙ୍କୁ କେମିତି ମନେଇବେ, ହେଲା। ତ ଇଏ ଗୋଟେ ହେଇଗଲା ଅପସନ। ତାପରେ ହେଲା ଆଉ ଗୋଟେ, ଯଦି ଘରେ ମାଣ ବସୁଛନ୍ତି, ତାହେଲେ ଆପଣ ଏଠି ନର୍ମାଲି ଯେମିତି ମାଙ୍କର ଫଟୋ ହଉ, ବିଗ୍ରହ ହଉ, ଯାହା ରଖିଛନ୍ତି, ଯେମିତି ଗୁରୁବାର ପୂଜା ହେଇଥାଏ, ନର୍ମାଲ ପୂଜା ଆପଣ ସେଇଭଳି କରିବେ। ତ ଆଉ ଗୋଟେ କ୍ୱେଶ୍ଚିନ୍ ବି ସେଇଭଳି ଥିଲା ଯେ ତାଙ୍କ ଶାଶୁଘରେ ମାଣବସା ନାହିଁ ଆଉ ସେ ମାଙ୍କର ଫଟୋ କିମ୍ବା ମୂର୍ତ୍ତିରେ ପୂଜା କରିପାରିବେ କି ନାହିଁ? ନିଶ୍ଚିତ ରୂପରେ ଯଦି ମାଣବସା ନାହିଁ ବି, କିଛି ଗୋଟେ କାରଣ ରହିଥାଏ। ଯଦି ସେଇ ଦିନରେ କିଛି ଅଶୁଭ ହେଇଥାଏ, ତାହେଲେ ସେଇ ଦିନଠୁ ମାଣବସା ବନ୍ଦ ହେଇଯାଇଥାଏ। ମନେକର ଅଶୁଭ ମାନେ କଣ? ଗୋଟେ ସେଇ ଦିନରେ ଯଦି କାହାର ମୃତ୍ୟୁ ହେଇଯାଇଥାଏ, ତ ସେଇ ଦିନରେ ଯଦି ଆମେ ମାଣ ବସଉଛନ୍ତି, ଆମକୁ କିଛି ମାନେ ଭଲ ଲାଗେନି, ତାଙ୍କର ଯାହାଙ୍କର ମୃତ୍ୟୁ ହେଇଯାଇଛି ତାଙ୍କୁ ମନେ ପଡିଥାଏ, ତ ମାଣବସା ବନ୍ଦ କରିଦେଇଥାନ୍ତି। କିଛି ବି ଶୁଭ ଦିନ ହେଇଥାଏ, ମାନେ ଯେମିତି କି ବହୁତ ଜଣଙ୍କ ଘରେ ଶ୍ୟାମ ଦଶମୀ ନାହିଁ, ପ୍ରଥମାଷ୍ଟମୀ ନାହିଁ, ଯେମିତି କି ମୁଁ କହିଲି ମାଣବସା ନାହିଁ, ତ କିଛି ଗୋଟେ ଅଶୁଭ ହେଇଥିଲେ ସେମାନଙ୍କ ଘରେ ବନ୍ଦ ହେଇଯାଇଥାଏ। କିନ୍ତୁ ତାପରେ ରିପିଟ ମଧ୍ୟ କରିହବ, ନୂଆ କରି ମାଣ କରିହବ। ଏଥିରେ କିଛି ବି ଭୁଲ ନାହିଁ। ଯିଏ କରିବାକୁ ଚାହୁଁଥିବେ, ସେ ପୁରୀ ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କର, ମା ମହାଲକ୍ଷ୍ମୀଙ୍କର ମାନେ ନିବେଦନ କରିକି ତାଙ୍କଠୁ, ବ୍ରାହ୍ମଣଙ୍କ ଠାରୁ କିଛି ଜିନିଷ, ଗୁଆ, କଉଡି, ବସ୍ତ୍ର, ଯାହା ବି କିଛି ଧାନ, ମାଙ୍କର କିଛି ଜିନିଷ ଆଣିକି ସେଥିରେ ମାଣ ପାଇଁ ଯେତିକି ସବୁ ସାମଗ୍ରୀ ଦରକାର କରିକି ନୂଆ କରି ମାଣ ବସେଇବେ। ଆଉ ଏଥିରେ କିଛି ବି ଭୟଭୀତ ହବାର ନାହିଁ କି କିଛି ବି ଦୋଷ ଲାଗିବନି, ନାହିଁ କିଛି ଭୁଲ ରହିବ। ଲୋକଙ୍କ କଥା ଶୁଣନ୍ତିନି। ଯୋଉଟା ପ୍ରଭୁଙ୍କର ପୂଜା କରିବାରେ, ମାଙ୍କର ପୂଜା କରିବାରେ କେବେ କାହାର ମାନେ ଅଶୁଭ ହେଇନି। ବିଲକୁଲ ଏସବୁ ଜିନିଷ ଛାଡିଦେବେ। ଯେତେବେଳେ ଯୋଉଟା ହବାର ଥିବ ନା, ସେଟା ହବ। ଆମେ ମୃତ୍ୟୁ ଲୋକରେ ଅଛନ୍ତି, ଏଇଟା ସବୁବେଳେ ଭାବିକି ରଖନ୍ତୁ। ଯେତେବେଳେ ଯୋଉଟା ହବାର ଥିବ ହବ, କାହା ପାଇଁ କିଛି ହୁଏନି। ଠିକ ତ ଏସବୁ ଜିନିଷ କେବଳ ମନକୁ ଭୟଭୀତ କରିବା ପାଇଁ। ଯଦି ଅଛି ପିଢି ବାଇ ପିଢି, ଯଦି ହେଇନି, କିମ୍ବା ବଡ ମାନଙ୍କୁ ଆମେ ଯେତେବେଳେ ବୁଝେଇଥାନ୍ତି, ଶାଶୁ ହେଲେ, ଶ୍ୱଶୁର ହେଲେ, କିମ୍ବା ତାଙ୍କଠୁ ଯିଏ ଗୁରୁଜନ ଅଛନ୍ତି, ସେମାନେ ରାଜି ହୁଅନ୍ତିନି। କାହିଁକି ନା ସେସବୁ ଜିନିଷ ସେମାନେ ନିଜେ ଦେଖିଛନ୍ତି। ପୁଣି ଥରେ ଯଦି ରିପିଟ କରିବେ, କାଳେ କଣ ଅସୁବିଧା ହେଇଯିବ କି, ସେଇ ଭୟରେ ସେମାନେ କରନ୍ତିନି। କେହି ବି ଚାହିଁବେନି ନିଜ ସାମ୍ନାରେ ନିଜ ଛୁଆଙ୍କର ହଉ କିମ୍ବା ଯାହାକୁ ସେ ଏତେ ଭଲ ପାଉଥିବେ, ତାଙ୍କ ସାମ୍ନାରେ ତାଙ୍କର କିଛି ହେଇଯାଉ ବୋଲି। ତ ସେ ଭୟରେ ହିଁ ମନା କରିଥାନ୍ତି କି ନାଇଁ, ଆମ ଘରେ ନାହିଁ, ଆମେ କରିବାନି। କିନ୍ତୁ ମନକୁ ସେତିକି ଦୃଢ କରିକି ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ଅଗାଢ ବିଶ୍ୱାସ କରି ଯଦି କିଛି ଜିନିଷ ଆମେ କରିବା, ସେ ବିଶ୍ୱାସ ପ୍ରଭୁ କେବେ ଭାଙ୍ଗିବେନି। ବିଶ୍ୱାସ ମଣିଷ ଭାଙ୍ଗନ୍ତି, ଭଗବାନ କେବେ ଭାଙ୍ଗନ୍ତିନି। ଏ ଜିନିଷକୁ ବି ମନେ ରଖିଥିବେ। ତ ଯଦି ମାଣବସା ନାହିଁ, ମାଙ୍କର ଫଟୋ କିମ୍ବା ମୂର୍ତ୍ତିରେ ଆପଣ ବହୁତ ଭଲରେ ପୂଜା କରିପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଜଣେ ଭଉଣୀ ପଚାରିଛନ୍ତି ଯେ ପ୍ରଥମ ପାଳିରେ ଆମେ ମା ମହାଲକ୍ଷ୍ମୀଙ୍କୁ ମୂଳା, ଆଖୁ ଆଉ ଗେଣ୍ଡୁ ଫୁଲ ଦେଇପାରିବେ କି? ନିଶ୍ଚୟ ଦେଇପାରିବେ, ଏଥିରେ କିଛି ବି ଭୁଲ ନାହିଁ। ଆପଣ ଦେଇପାରିବେ। ମାଙ୍କୁ ମାଣ ବସଉଥିଲେ ଆପଣ ଦେଇପାରିବେ। ଯଦି ମାଣ ବସେଇ ନାହାନ୍ତି, ମାଙ୍କର ଯେମିତି କି ମୂର୍ତ୍ତି ରହିଛନ୍ତି, ମାଙ୍କର ମୂର୍ତ୍ତିରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଦେଇପାରିବେ। ଆଉ ଯଦି ମୁଁ ଯେମିତି କହିଲି ନା, ଏସବୁ ଘରର ପରମ୍ପରା ଥାଏ, କୁଳାଚାର ହିସାବରେ ଥାଏ। ପ୍ରଥମାଷ୍ଟମୀ ପୂର୍ବରୁ ବହୁତ ଲୋକ ଗେଣ୍ଡୁ ଫୁଲ ଲଗାନ୍ତିନି, ଯେମିତି କି ମୂଳା ବି ଲଗାନ୍ତିନି, ଆଖୁ ବି ଲଗାନ୍ତିନି। ଯଦି ଆପଣଙ୍କର ଘରେ ସେଇ ପରମ୍ପରା ରହିଛି, ଆପଣ ନିଜ ମାନେ ପରିବାରରେ ଯିଏ ବଡ ଅଛନ୍ତି ତାଙ୍କୁ ଥରେ ପଚାରନ୍ତୁ ଏଇସବୁ ଜିନିଷ ଲାଗି ହୁଏ କି ନାହିଁ। ଯଦି ତାଙ୍କର ଘରେ ସେମିତି ନାହିଁ, ଯେମିତି କି ମୋ ଶାଶୁ ଘରେ ନାହିଁ, ତ ମୁଁ ଏଠି ଲଗେଇ ପାରିବି, ମୋର କିଛି ବି ଅସୁବିଧା ନାହିଁ। ଯଦି ମୋ ଶାଶୁ ଘରେ ନଥାନ୍ତା, ମନା ଥାନ୍ତା, ତାହେଲେ ମୁଁ ତ କେବେ ବି କରିପାରିନଥାନ୍ତି। ହେଲା ତ ଏଇ ସବୁ ଜିନିଷ ଘରେ ଆପଣ ପଚାରନ୍ତୁ। ଯଦି ଘରେ ନାହିଁ, ତାହେଲେ ଆପଣ କରିପାରିବେ। ଯଦି ଘରେ ସେ ନିୟମ ଅଛି, ତାହେଲେ ଆପଣ କରିବେନି, ସେକେଣ୍ଡ ପାଳିରୁ କରିବେ। କିଛି ନାହିଁ, ଆହୁରି ତିନି ପାଳି ରହିଛି, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଠିକ ହେଲା। କିନ୍ତୁ ପ୍ରଥମ ପାଳିରେ ଦବା ବି କିଛି ବି ଭୁଲ ନାହିଁ, ନିଶ୍ଚିନ୍ତରେ ଆପଣ ଦେଇପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯେ ମା ମହାଲକ୍ଷ୍ମୀଙ୍କର ଏକୁଟିଆ ଫଟୋ ନାହିଁ, ମାଙ୍କ ସହିତ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କର ଫଟୋ ରହିଛି, ସେ ଫଟୋରେ ପୂଜା ହେଇପାରିବେ କି ନାହିଁ? ଆଉ ଯଦି ପୂଜା ହେଇପାରିବେନି, ତାହେଲେ ନୂଆ ଫଟୋ କିମ୍ବା ମୂର୍ତ୍ତି ଆଣିଲେ ତାକୁ ଆମେ କିପରି ଶୁଦ୍ଧ କରିବା? ଗୋଟିଏ ଯେତେବେଳେ ମାଣବସା ପୂଜା ହେଇଥାଏ ନା, ଆପଣ ମାନେ ମନରେ କ୍ଲିୟର ରଖନ୍ତୁ, ଯେତେବେଳେ ମାଣବସା ପୂଜା ହେଇଥାଏ ମାର୍ଗଶିର ମାସର ଗୁରୁବାର, ସେଥିରେ ମାଙ୍କୁ ହିଁ ପୂଜା କରାଯାଇଥାଏ। ଧାନ ମେଣ୍ଟି ଯୋଉ ଆମେ ତିଆରି କରିଥାନ୍ତି, ଧାନ ମେଣ୍ଟିରେ ଯୋଉ ମା ପୂଜା ହେଇଥାନ୍ତି, ଧାନ ମାଣିକା ଓଷା ସେଥିପାଇଁ ଥାଏ, ସେଥିରେ ଆମେ ମା ମହାଲକ୍ଷ୍ମୀଙ୍କର ସ୍ୱରୂପକୁ ପୂଜା କରିଥାନ୍ତି। ଘଟରେ ମଧ୍ୟ ମାଙ୍କର ପୂଜା ହେଇପାରିବ, ଘଟରେ ମଧ୍ୟ ମା ପୂଜା କରିଥାନ୍ତି। କିନ୍ତୁ ସ୍ପେଶାଲି ମାର୍ଗଶିର ମାସରେ ଧାନରେ ମାଙ୍କୁ ପୂଜା କରାଯାଇଥାଏ। ତ ମାଙ୍କର ହିଁ ସେଠି କେବଳ ପୂଜା ହୁଅ। ମାଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ଦୀପାବଳି ସମୟରେ ପ୍ରଭୁ ଶ୍ରୀ ଗଣେଶ, ମା ସରସ୍ୱତୀ ଏବଂ ମା ମହାଲକ୍ଷ୍ମୀଙ୍କର ପୂଜା ହେଇଥାଏ, କିନ୍ତୁ ମାଣବସା ସମୟରେ ପୂଜା ଏକାଠି ହୁଅନ୍ତିନି। ଯେମିତିକି ଆମେ ଯେତେବେଳେ ଘଟ ବସେଇବା, ମାର୍ଗଶିର ମାସରେ ଯେତେବେଳେ ଆମେ ଘଟ ବସେଇକି ପୂଜା କରିଥାନ୍ତି ନା, ପଞ୍ଚଦେବତାଙ୍କୁ ଆବାହନ କରିକି ପୂର୍ଣ୍ଣ କୁମ୍ଭ ବସେଇଥାନ୍ତି, ତ ସେଥିରେ ତ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଇଥାଏ। ଠିକ ହେଲା। କିନ୍ତୁ ସାଙ୍ଗରେ ନା ଗୋଟିଏ ଫଟୋରେ ମାର୍ଗଶିର ମାସରେ ପୂଜା କରାଯାଏନି। ଠିକ। ଯଦି ନାହିଁ, ତାହେଲେ ଆପଣ ଫଟୋ କିମ୍ବା ମୂର୍ତ୍ତି ଆପଣ ଆଣିପାରିବେ। ଶୁଦ୍ଧ କେମିତି କରିବେ? ଶୁଦ୍ଧ ଆପଣ ଯେମିତି ପଞ୍ଚାମୃତ ହଉ, ଗଙ୍ଗା ଜଳ ହଉ, ଆପଣ ସ୍ନାନ କରେଇକି ଶୁଦ୍ଧ କରିନେବେ। ତାପରେ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିନେବା। ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ବାହାରେ ରହୁଥିଲେ ମାଣବସା ଗୁରୁବାର କିପରି କରିବା? ବାହାରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଓଡିଶା ବାହାରେ ରୁହନ୍ତୁ କିମ୍ବା ପୁରା ଭାରତ ବାହାରେ ରୁହନ୍ତୁ କିମ୍ବା ଆମର ଯେମିତି ଭଡା ଘରେ ରହୁଛନ୍ତି, ମାଣବସା ଗୁରୁବାର କରିବାରେ ବିଲକୁଲ କିଛି ବି ଅସୁବିଧା ନାହିଁ। ଆପଣ ଭଡା ଘରେ ବି ପୂଜା କରିପାରିବେ, ନିଜ ଘରେ ମଧ୍ୟ ପୂଜା କରିପାରିବେ, ଓଡିଶାରେ ପୂଜା କରିପାରିବେ, ଓଡିଶା ବାହାରେ ମଧ୍ୟ ପୂଜା କରିପାରିବେ। ପୂଜା ସବୁ ଜାଗାରେ କରିପାରିବେ। ପୂଜାର ବିଧି ସେମ୍, ପୂଜାର ଜିନିଷ ମଧ୍ୟ ସେମ୍, ଆପଣ ପୂଜା କରିପାରିବେ। ମାଣ ବସେଇବାକୁ ଚାହୁଁଥିଲେ ମାଣବସା ବିଧି ଅନୁସାରେ ପୂଜା କରିବେ। ଯଦି ମାଣବସା ଆପଣ କରୁନାହାନ୍ତି, ଧାନ ମାଣିକ ଓଷା ଯେମିତି ଥାଏ, ମାଙ୍କୁ ଧାନ ମେଣ୍ଟିରେ ପୂଜା କରିବା, ଯଦି ସେଭଳି ଆପଣ କରିପାରୁନାହାନ୍ତି କିମ୍ବା କିଛି ଅସୁବିଧା ହଉଛି, କରିପାରୁନାହାନ୍ତି, ତ ମାଙ୍କର ଯୋଉ ଫଟୋ ମୂର୍ତ୍ତି ରହିଛନ୍ତି, ତାହେଲେ ମାଙ୍କ ଫଟୋ ମୂର୍ତ୍ତିକୁ ମଧ୍ୟ ଚାରି ଗୁରୁବାର ଯାକ ପୂଜା କରିପାରିବେ। ଠିକ। ତାପରେ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା।
ଆଉ ଗୋଟେ ଭଉଣୀ ପଚାରିଥିଲେ ଯେ ଲକ୍ଷ୍ମୀ ନାରାୟଣଙ୍କୁ ଯେତେବେଳେ ଆମେ ପୂଜା କରୁଛନ୍ତି, ତ ଆମେ ଗୋଟିଏ ଥାଳିରେ ଭୋଗ ଲଗେଇବା ଆଉ ଗୋଟିଏ ଥାଳିରେ, ମାନେ ଗୋଟିଏ ଥାଳିରେ ଭୋଗ ଲଗେଇବା କିମ୍ବା ଅଲଗା ଅଲଗା ଭୋଗ ଲଗେଇବା, ଆଉ ଭୋଗରେ ତୁଳସୀ ପତ୍ର ଦବା କି ନାହିଁ? ଗୋଟିଏ ଥାଳିରେ ଭୋଗ ଲଗେଇବା, କିଛି ବି ଅସୁବିଧା ନାହିଁ। ଆଉ ଗୋଟିଏ ଥାଳିରେ ଭୋଗରେ ତୁଳସୀ ପତ୍ର ମଧ୍ୟ ଦେବେ, ସେଥିରେ ବି କିଛି ଅସୁବିଧା ନାହିଁ। ଠିକ ହେଲା। ଲକ୍ଷ୍ମୀଙ୍କ ଭିତରେ ନାରାୟଣ ଅଛନ୍ତି ଆଉ ନାରାୟଣଙ୍କ ଭିତରେ ବି ଲକ୍ଷ୍ମୀ ଅଛନ୍ତି, ସେ ଭିନ୍ନ ନୁହନ୍ତି। ଏ କନସେପ୍ଟକୁ କ୍ଲିୟର କରନ୍ତୁ। ଯେମିତି ହର ଏବଂ ହରି, ମହାଦେବ ଏବଂ ପ୍ରଭୁ ଶ୍ରୀ ନାରାୟଣ ଏକ, ତ ସେଇଭଳି ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ନାରାୟଣ ସିଏ ମଧ୍ୟ ଏକ, ଭିନ୍ନ ନୁହନ୍ତି। ଠିକ ହେଲା। ତ ସେମିତି ଆପଣ ବିଲକୁଲ ବି ଭାବିବେନି ଯେ ଦୁଇ ଜଣଙ୍କୁ ଯଦି ଆମେ ପୂଜା କରୁ, ତାହେଲେ ଦୁଇଟି ଥାଳିରେ ପୂଜା କରିବେ। ଦୁଇଟି ଥାଳିରେ ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ପୂଜା କରିପାରିବେ, ସେଥିରେ ବି କିଛି ଭୁଲ ନାହିଁ। କିନ୍ତୁ ଗୋଟିଏ ଥାଳିରେ ମଧ୍ୟ ପୂଜା କରିପାରିବେ, ଠିକ। ଆଉ ସେଥିରେ ତୁଳସୀ ପତ୍ର ଦେଲେ ବି ସେଥିରେ କୌଣସି ପ୍ରକାର ଦୋଷ ଲାଗେନି। କିନ୍ତୁ ମା ମହାଲକ୍ଷ୍ମୀ ଯେତେବେଳେ ଆମେ ସ୍ୱତନ୍ତ୍ର ରୂପରେ ପୂଜା କରିଥାନ୍ତି, ମାଣବସା ସମୟରେ ହଉ, ସୁଦଶା ବ୍ରତ ସମୟରେ ହଉ, ଦୀପାବଳି ସମୟରେ ହଉ, ସେଥିରେ ତୁଳସୀ ପତ୍ର ଲାଗି କରି ହୁଏନି। ଯେହେତୁ ମା ସ୍ୱାମୀଙ୍କ ସହିତ ରହିଥାନ୍ତି, ସ୍ୱାମୀକୁ ସବୁବେଳେ ସେ ଉଚ୍ଚ ସ୍ଥାନରେ ରଖିଛନ୍ତି, ତ ସ୍ୱାମୀକୁ ଯୋଉ ଜିନିଷ ପସନ୍ଦ, ସ୍ୱାମୀକୁ ଯୋଉ ଜିନିଷ ପ୍ରିୟ, ମାଙ୍କୁ ମଧ୍ୟ ସେ ଜିନିଷ ପ୍ରିୟ ହେଇଥାଏ। ଆଉ ଯେତେବେଳେ ସ୍ୱାମୀଙ୍କ ଠାରୁ ସେ ଅଲଗା ହେଇକିରି ନିଜର ଶକ୍ତିରେ ରହିଥାନ୍ତି, ନିଜର ପୋଜିସନରେ ରହିଥାନ୍ତି, ତ ମାଙ୍କୁ ଯୋଉ ଜିନିଷ ପ୍ରିୟ ହେଇଥାଏ, ସେଇ ଜିନିଷ ହିଁ ମାଙ୍କୁ ଲାଗି ହେଇଥାଏ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି ଯେ ପିରିୟଡ୍ସର 4 ଡେରେ, ମାନେ 4 ଦିନରେ ଆମେ ପୂଜା କରିପାରିବେ କି ନାହିଁ? 4 ଦିନରେ ପୂଜା କରାଯାଏନି। ଠାକୁରଙ୍କର ପୂଜା 4 ଦିନରେ କରାଯାଏନି କିମ୍ବା 4 ଦିନରେ ଠାକୁରଙ୍କର କୌଣସି ଜିନିଷକୁ ମଧ୍ୟ ସ୍ପର୍ଶ କରାଯାଏନି। ହେଲା। ପିରିୟଡ୍ସରେ ବ୍ଲିଡିଂ ହଉଥିବ ଆଉ ସେଇ ସମୟରେ ପୂଜା ଜିନିଷ ଛୁଇଁବା ଭଲ ହେଇନଥାଏ। ତାକୁ ନେଗେଟିଭରେ ବି ବହୁତ ଲୋକ ନିଅନ୍ତି ଯେ ପିରିୟଡ୍ସଟା ଭଲ ଜିନିଷ, ତାକୁ କାହିଁକି ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ତାକୁ ଯଦି ମୁଁ ଏକ୍ସପ୍ଲେନ କରିବାକୁ ବସି, ଭିଡିଓ ଆହୁରି ଲମ୍ବା ହେଇଯିବ। ତ ବାସ୍ ସର୍ଟଲି, 4 ଦିନରେ ପୂଜା କରାଯାଏନି, ପୂଜା 5 ଦିନରେ କରାଯାଏ। ଆପଣଙ୍କର ଯଦି 5 ଦିନ ହେଇଯାଇଛି ଆଉ ପିରିୟଡ୍ସ ଏକଦମ ବ୍ଲିଡିଂ ବନ୍ଦ ହେଇଯାଇଛି, ତାହେଲେ ଆପଣ ମାଙ୍କର ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଘରେ ମହାଦେବ ରହୁନାହାନ୍ତି, ଯେମିତି ଶିବଲିଙ୍ଗ ହେଲା, ମହାଦେବଙ୍କର ଫଟୋ ହେଲା କିମ୍ବା ମୂର୍ତ୍ତି ହେଲା, ଯଦି ଆପଣ ରଖିନାହାନ୍ତି, ତାହେଲେ ଠାକୁର ଘରକୁ ଯାଇକି ମଧ୍ୟ ଆପଣ ପୂଜା କରିପାରିବେ। ଯଦି ମହାଦେବଙ୍କର ଫଟୋ, ମୂର୍ତ୍ତି, ଶିବଲିଙ୍ଗ ଯଦି ଅଛନ୍ତି, ଠାକୁର ଘରକୁ ଆପଣ ପ୍ରବେଶ କରିବେନି। ମାଙ୍କର ପ୍ରତିମୂର୍ତ୍ତି ଯଦି ଥିବେ, ମାଙ୍କର ପ୍ରତିମୂର୍ତ୍ତି କାହାକୁ କହିକି, ଯେମିତି ଫଟୋ ହେଲା, ମୂର୍ତ୍ତି ହେଲା, ବିଗ୍ରହ ହେଲା, ତାଙ୍କୁ ଆପଣ କହିବେ ବାହାରକୁ ନେଇ ଆସିବେ, ମାନେ ଘର ଠାକୁରଙ୍କର ସାଇଡକୁ ଯୋଉଠି ଆପଣଙ୍କୁ ସୁଟେବଲ ହବ ପୂଜା କରିବା ପାଇଁ, ସେ ଜାଗା ରଖି ଆପଣ ପୂଜା କରିପାରିବେ। ପୂଜା ବିଧି ସେମ୍। ବୁଝି ଆସିଲା? ମାଣ ବି ଆପଣ ବସେଇ ପାରିବେ, 5 ଦିନରେ ଆପଣ ମାଣ ବି ବସେଇ ପାରିବେ। କିନ୍ତୁ ମହାଦେବ ଯଦି ରହିଛନ୍ତି, ମହାଦେବଙ୍କର ପୂଜା 7 ଦିନରେ କରାଯାଇଥାଏ ଆଉ ଅନ୍ୟ ଦେବାଦେବୀଙ୍କର ପୂଜା ଆପଣ 5 ଦିନରେ କରିପାରିବେ। ହେଲା। ତ ଏତିକି ଜିନିଷ ଆପଣମାନଙ୍କର କ୍ୱେଶ୍ଚିନ୍ ରହିଥିଲା। ସବୁ କ୍ୱେଶ୍ଚିନ୍ ର ଆନ୍ସର ବୋଧେ ମୁଁ ଦେଇଛି, ଯେତିକି ମୋ ପାଖକୁ ଆସିଛି ଏପର୍ଯ୍ୟନ୍ତ ସେତିକି ଜିନିଷ ମୁଁ ଦେଇଛି। ବାକି ଆଉ କିଛି ଯଦି କ୍ୱେଶ୍ଚିନ୍ ଆସିଥାଏ, ମୁଁ ତା ଉପରେ ଭିଡିଓ ପୁଣି ନେକ୍ସଟ କରିବି। ବାକି ପୂଜାର ବିଧି ମୁଁ ଜଲ୍ଦି ସେୟାର କରିବି। ତ ବାସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ ହେଇଥିବ। ଭିଡିଓ ପସନ୍ଦ ଆସିଥିଲେ ତ ଲାଇକ୍ ନିଶ୍ଚୟ କରିବେ, ନିଜର ମତାମତ ମଧ୍ୟ ଜଣେଇବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।